ସମସ୍ୟା ଘେରରେ ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ଥିବା ନୂଆ ବସଷ୍ଟାଣ୍ଡଟି। କିଛିଦିନ ହେଲା ବସଷ୍ଟାଣ୍ଡରେ ଥିବା ଶୌଚାଳୟଟି ଲୋକଙ୍କ କାମରେ ଆସୁନାହିଁ। ଶୌଚାଳୟଟି ବନ୍ଦ ଥିବାରୁ ଯାତ୍ରୀ, ପଥଚାରୀ, ବସଷ୍ଟାଣ୍ଡରେ ଥିବା କର୍ମଚାରୀ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୁରୁଣା ବସ୍ ଓ ଯନ୍ତ୍ରପାତିଗୁଡ଼ିକ ପଡ଼ି ରହିଥିବାରୁ ବସଷ୍ଟାଣ୍ଡରେ ସେଗୁଡ଼ିକ ଦୀର୍ଘଦିନ ହେଲା ସ୍ଥାନାନ୍ତରିତ କରାଯାଉନାହିଁ। ଏଥିସହିତ କିଛି ଅସାମାଜିକ ଲୋକଙ୍କର ଆଡ୍ଡାସ୍ଥଳୀ ପାଲଟିଛି। ବସ୍ ଧୁଆ ପାଣିଗୁଡ଼ିକ ବସଷ୍ଟାଣ୍ଡରେ ଜମି ରହୁଛି। ଖୋଲାରେ ଗାଧୁଆ ଶୌଚ ହେବା ଦ୍ୱାରା ବସଷ୍ଟାଣ୍ଡ ପରିବେଶ ଦୁର୍ଗନ୍ଧମୟ ହେଉଛି। କେବଳ ସେତିକି ନୁହେଁ, ପୁରୁଣା ବସ୍ଗୁଡ଼ିକ ରହିବା ଦ୍ୱାରା ଦୋକାନଗୁଡ଼ିକରେ ମଧ୍ୟ ବ୍ୟବସାୟ ବାଧାପ୍ରାପ୍ତ ହେଉଥିବା ଅଭିଯୋଗ ହୋଇଛି। ତେଣୁ ବସଷ୍ଟାଣ୍ଡଟିକୁ ପରିଷ୍କାର ରଖିବା ସହ ସେଠାରେ ସିସିଟିଭି କ୍ୟାମେରା ଲଗାଇବା ଏବଂ ଉପଯୁକ୍ତ ପାନୀୟ ଜଳ ଯୋଗାଣ ନିମନ୍ତେ ଜିଲ୍ଲା ପ୍ରଶାସନ କିମ୍ବା ପୌର ପରିଷଦ ଏଥିପ୍ରତି ଗୁରୁତ୍ୱ ଦେବାକୁ ଜନସାଧାରଣ ଦାବି କରିଛନ୍ତି। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।